ପାରଳାଖେମୁଣ୍ଡିସ୍ଥ ଶ୍ରୀକରଣ ସାହିରେ ଆୟୋଜିତ ହୋଇଥିଲା ନିତ୍ୟାନନ୍ଦ ପାଠାଗାରର ଷଷ୍ଠ ବାର୍ଷିକୀ ମହୋତ୍ସବ। ଏହି ମହୋତ୍ସବରେ ପାଠାଗାରର ସଭାପତି ଗୌରହରି ପଟନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ମୁଖ୍ୟ ବକ୍ତା ଭାବେ ଗୌରଚନ୍ଦ୍ର ପଣ୍ଡା, ସମାନିତ ଅତିଥି ରାଜଜେମା କଲ୍ୟାଣୀ ଦେବୀ, ପ୍ରାକ୍ତନ ପାରଳାଖେମୁଣ୍ଡି ବିଧାୟକ ବିଜୟ କୁମାର ଜେନା ଓ ପାଠାଗାରର ସମ୍ପାଦକ ସୂର୍ଯ୍ୟ ନାରାୟଣ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ସ୍ୱର୍ଗତ ନିତ୍ୟାନନ୍ଦଙ୍କ ସ୍ମୃତି ଚାରଣ ପୂର୍ବକ ପାରଳାଖେମୁଣ୍ଡିରେ ରହିଥିବା ବିଭିନ୍ନ ପାଠାଗାର ବିଷୟରେ ନିଜ ନିଜର ମତ ରଖିଥିଲେ ଅତିଥିମାନେ। ଏହି ଅବସରରେ ଅତିଥିମାନଙ୍କ ଆଲୋଚନା ପରେ ବ୍ରହ୍ମପୁର ସାଂସଦ ଶ୍ରୀ ସାହୁ ପାରଳାଖେମୁଣ୍ଡିରେ ପାଠାଗାରକୁ ଗବେଷଣା କେନ୍ଦ୍ର କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ପରେ ଆବଶ୍ୟକ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ପାରଳାଖେମୁଣ୍ଡି, ଗଜପତିର ଯେଉଁ ସଦର ମହକୁମା ପାରଳାଖେମୁଣ୍ଡି ର ସାଂସ୍କୃତିକ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଅତି ଉଚ୍ଚକୋଟୀର ଏବଂ ଆର ଗୋଟେ ଐତିହ୍ୟ ପରମ୍ପରା ରହିଛି, ଯେଉଁଟାକି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ତତ୍ତ୍ୱାବଧାନରେ ଏବଂ ତାଙ୍କର ପୃଷ୍ଠପୋଷକତାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ସେ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଆଜି ପର୍ଯ୍ୟନ୍ତ ଏଇ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ମାନେ, ଯେମିତି ଏ ପାଠାଗାର ଆଜି ନିତ୍ୟାନନ୍ଦ ପାଠାଗାର, ସେମିତି ବିଭିନ୍ନ ଅନୁଷ୍ଠାନ ମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ତାଙ୍କର ମାନେ ଜାରି ରଖିଛନ୍ତି, ଉଦ୍ୟମ ଜାରି ରଖିଛନ୍ତି ଏକୁ ବଞ୍ଚେଇ ରଖିବା ପାଇଁ। ତେଣୁ ମୁଁ ଯାହା ଭାବୁଛି, ଏହିପରି ଅନୁଷ୍ଠାନ ମାନେ ଯୁଗୋପଯୋଗୀ ହେବା ପାଇଁ ପରିବର୍ତ୍ତନ କରି ଲୋକଙ୍କ ଚାହିଦା, ପିଲାମାନଙ୍କ ଚାହିଦା, ଯୁବପିଢ଼ିଙ୍କ ଚାହିଦା, ତାକୁ ଆଖି ଆଗରେ ରଖି ଯେଉଁ କଥା କହିଲେ, ଆଜି ଯେଉଁ କଥା ଉଠେଇଛନ୍ତି ବିଜୟ ଜେନା ବାବୁ, ଯେ ଗବେଷଣା ତ ମାନେ ରିସର୍ଚ୍ଚ ଓରିଏଣ୍ଟେଡ଼ ପାଠାଗାର ହେବା ଦରକାର ଏବଂ ଅପ୍ ଟୁ ଡେଟ୍ ନଲେଜ ଯେମିତି ପିଲାମାନେ ପାଇପାରିବେ, ତାହେଲେ ଯାଇକରି ଏଇ ଆନ୍ଦୋଳନ, ଏଇ ପାଠାଗାର ଆନ୍ଦୋଳନ ବଞ୍ଚି ରହିପାରିବ। ତେଣୁ ସେଥିପ୍ରତି ଉଦ୍ୟମ ହେବା ଦରକାର ଏବଂ ନିଶ୍ଚିତ ଭାବରେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ଯେଉଁ ଗୋଟେ ଯୋଡ଼େ ପାଠାଗାର ବଞ୍ଚି ରହିଛି, ଭଲ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ସେ ପ୍ରକାର କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯାହା ଯାହା ଦରକାର ପଡ଼ିବ, ସେଥିପାଇଁ ମୁଁ ଉଦ୍ୟମ କରିବି ଏବଂ ଏ କାର୍ଯ୍ୟକ୍ରମ ମଧ୍ୟ ନିଶ୍ଚିତ ଭାବରେ ଆରମ୍ଭ ହେବ।
ଯେଉଁ ଗବେଷଣା ପାଠାଗାର ଉପରେ ଯେଉଁ ଗବେଷଣା କରାଯିବା ପାଇଁ ଆପଣ କହିଥିଲେ ସ୍ପିଚ୍ରେ, ତ ସାର୍, କ'ଣ ପଦକ୍ଷେପ ନେବେ ଆପଣ ଗବେଷଣା କେନ୍ଦ୍ର ପାଇଁ?
ଯେମିତି ଗବେଷଣା କେନ୍ଦ୍ର ପାଇଁ ତାର ତ ଗୋଟେ ବ୍ଲୁ ପ୍ରିଣ୍ଟ ଦରକାର। କାରଣ କେମିତି କେବଳ ଆମର ଭଳି, ମୁଁ ତ କହିପାରେ ମୂର୍ଖ ଲୋକ ବୋଲି, ଆମର ଭଳି କଥା ଖାଲି କହିଦେଲେ ତ ହେବନି। ଆମେ ଆମର ଆଇଡ଼ିଆଟା କହିଦେଲୁ, କିନ୍ତୁ ତାର କାର୍ଯ୍ୟକାରୀ କରିବା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ଦରକାର। ସେ ବ୍ଲୁ ପ୍ରିଣ୍ଟକୁ ନେଇକିରି ଆମେ ଆଗକୁ ବଢ଼ିବା। ସେଥିରେ ରାଜ୍ୟ ସରକାରଙ୍କର ସହଯୋଗ ହେବ, ଆମର ମଧ୍ୟ MP ଫଣ୍ଡରୁ ଯେଉଁ ସହଯୋଗ ହେବା କଥା ହେବ। କିନ୍ତୁ ଅନ୍ତତଃ ପକ୍ଷେ ଗୋଟେ ପାଠାଗାର ହେଲେ ମଧ୍ୟ ଏଇଟା ସେ ଟାଇପ୍ର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ମୁଁ ଚାହୁଁଛି, ସେ ପ୍ରକାର ପ୍ରତିଶ୍ରୁତି ଦେଇଛୁ।
ଏହି ଅବସରରେ ବହୁମୁଖୀ ପ୍ରତିଭାଧର କନ୍ଦର୍ପ ପାତ୍ର ଏବଂ ଭଜଗୋବିନ୍ଦ ପାତ୍ରଙ୍କୁ ମୁଖ୍ୟ ଅତିଥିମାନେ ପ୍ରତିଭା ସମ୍ମାନ ପ୍ରଦାନ କରିଥିବା ବେଳେ ଗୁରୁ କୈଳାସ ଚନ୍ଦ୍ର ପଟ୍ଟନାୟକ ଓ ସାଥୀ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ଏହାପରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିବା ବେଳେ ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଉପସଭାପତି ବିଚିତ୍ରାନନ୍ଦ ବେବର୍ତ୍ତାଙ୍କ ସହ ରବିନାରାୟଣ ଚୌଧୁରୀ, ମଲ୍ଲିକାର୍ଜୁନ ପଟ୍ଟନାୟକ, ହରିଶ୍ଚନ୍ଦ୍ର ପାତ୍ର, ନଳିନୀ ପଟ୍ଟନାୟକ, ରବୀନ ପଟ୍ଟନାୟକ, ଦ୍ୱାରିକାନାଥ ପଟ୍ଟନାୟକ, ଜୟକୁମାର ପଟ୍ଟନାୟକ ପ୍ରମୁଖ ପରିଚାଳନା କରିଥିଲେ। AK 14 TV reporting, Paralakhemundi.